ଦେଶୀ ମଦ ଚୋରା ବ୍ୟବସାୟୀ ସହ ଡିଲ୍ କରୁଛି ପୋଲିସ। ପାରଳାଖେମୁଣ୍ଡିର ଏକ ଅଡିଓ ଭାଇରାଲ ହେବାରେ ଲାଗିଛି। ଦେଶୀ ମଦ ଚୋରା ଚାଲାଣ ବେଳେ ଧରିଥିଲା ପୋଲିସ, ଆଉ ଛାଡ଼ିବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଭାଇରାଲ ହେଉଥିବା ଅଡିଓରେ ବଂଶୀ ନାମକ ଜଣେ ବ୍ୟକ୍ତି ପୋଲିସ ସହ କଥା ହେଉଛନ୍ତି। ସେ ନେଇ ଶ୍ରୀନୁ ସହ କଥା ହେବା ପାଇଁ ପୋଲିସକୁ କହୁଛନ୍ତି। ଚୋରା ମଦ ବିକ୍ରି କରିବା ପରେ 10,000 ଟଙ୍କା ଆଣି ପୋଲିସକୁ ଦେବା ପାଇଁ କହିଛନ୍ତି। ତେବେ ବଂଶୀ ଓ ଶ୍ରୀନୁ କିଏ, ତାକୁ ନେଇ ପ୍ରଶ୍ନ ଉଠିଛି। ମଦ ବ୍ୟବସାୟୀ ସହ ଏମାନଙ୍କର ସମ୍ପର୍କ କ'ଣ? ଏମାନଙ୍କ କଥାରେ କେଉଁ ପୋଲିସ ଅଧିକାରୀ ଚୋରା ମଦକୁ ଜବତ କରି ପୁଣି ଛାଡ଼ି ଦେଇଥିଲେ? 2 ଦିନ ହେବ ଏହି ଅଡିଓ ଭାଇରାଲ ହେଉଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ। ଏପରିକି ମାମଲା ମଧ୍ୟ ରୁଜୁ କରାଯାଇ ନାହିଁ। ଗୋଟିଏ ବଡ଼ କଥା ଯେ କେମିତି ଚୋରା ମଦ ଛାଡ଼ିବା ପାଇଁ ପୋଲିସ ଡିଲ୍ କରୁଛି ଏବଂ 10,000 ଟଙ୍କା ମାଗୁଛି, ତାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏବେ ଶୁଣନ୍ତୁ କ'ଣ ରହିଛି ଭାଇରାଲ ଅଡିଓରେ, ଚୋରା ମଦ ବ୍ୟବସାୟୀ ଓ ପୋଲିସ ସହ କ'ଣ ହୋଇଥିଲା ଡିଲ୍।
ହଁ ବିଜୟ।
ହଁ ଭାଇନା, ମଞ୍ଜୁ ଭାଇନା।
କୋଉଠି ଅଛୁ ରେ? କାହିଁରେ ମିଶିଲୁ ନାହିଁ ରେ ତୁ ଆଇକି?
ଭାଇନା, ନାଇଁ, ମୁଁ ଆସିଲି ଯେ ସେ ଜିନିଷଟା ଆଉ ବିକିନି, ମଦ ବିକିନି, ସେଇଟା ସେମିତି ରହିଯାଇଛି।
ଆଉ କହିଲା ରେ ତୁ ତତେ କୋଉଠି ହେଲେ ଇଏ କରିବି।
ଭାଇନା ଶୁଣ ଭାଇନା, ନାଇଁ, ଟିକେ ଭାଇନା, ଟିକେ ରାତି ହେଲେ ସେଇଟା ବିକିଦେବା ଭାଇନା। ସେ ସିନୁ ଭାଇନା, ଟିକେ କୁହ ଭାଇନା, ଟିକେ ଇଏ କର ବୋଲିକି, କାହିଁକି ବୋଇଲେ ବି ସେଇଟା ଭାଇନା ସେଇଟା ନାଇଁ ଭାଇନା, ମଦଟା ବିକିଦେଲା ପରେ ମୁଁ ପଇସା ତୁମକୁ ଦେବି ଭାଇନା, ହେଲା କି? ତୁମକୁ ଦେବିନି କି? ମୁଁ ସେଇଟା ଦେବି, ସେଇଥିପାଇଁ ବୋଲିକି ଏକା ମୁଁ ଟିକେ ଅଛି। ସେଇଟା କି ବୋଲେ ଦିନ ଟାଇମରେ ନେଲେ କାହାକୁ ଦୁଷିଲେ ଭଲ ନଥିବ। ସେଇଟା ରାତି ହେଲେ ଟିକେ ନେଇକି ତାଙ୍କୁ ଦେଇକି ପଇସା, ତାଙ୍କକୁ ପଇସା ମାଗିଲେ ତାଙ୍କେ ଦେବେ। କଣ ଭାଇନା?
ଟିକେ ରହ, ଲାଇନ ରଖ, କିଏ ଫୋନ କରୁଛି।
ହଁ, ଫୋନ କଥା ହଉ। ହଁ ଭାଇନା।
କି ଫୋନ ଉଠେଇନୁ? ଫୋନ କଲେ ହେଲେ ସେତେବେଳୁ ତୁ ହେଲେ କଲ୍ ବ୍ୟାକ୍ କରିବାର ଅଛି ନା।
ନାଇଁ ଭାଇନା, ମୁଁ ଶୋଇ ପଡିଥିଲି ଭାଇନା, ଟିକେ ଆଉ ଦେଖିନି ମୁଁ ସେଇଟା। ମୁଁ ଆଉ ଥରେ ଦେଖିଲି, ମୁଁ ଉଠିଲି, ଖାଉଛି ହେଲେ ଆଉ ଖାଇଲେ ଆଉ ମୁଁ ଆଉ ଥରେ ଫୋନ କରିବି ବୋଇଲା ବେଳକୁ ତମେ ଫୋନ କରୁଛ ଭାଇନା।
ସେଟା ଆଜି ପାର୍ସଲ କରିକି ତୁ ସକାଳୁ ଆଣିକି ମୁଁ ଯୋଉ ଗୋଟେ ଆଡ୍ରେସ ଦେବି ସେଠି ଦେଇଦେ।
ହଁ ଭାଇନା, ଆଜି ପାର୍ସଲ କରିବି ସେଇଟା ଏକା ଟିକେ ଦେଖିକି।
ବୋଲେ ମାତ୍ର ତୁ ମତେ ଗୋଟେ ନିନ୍ଦା ଶୁଣେଇଦେଲୁ ରେ।
ଭାଇନା, ଟିକେ ଥ ଭାଇନା, ଆଜି ଗୋଟେ ଦିନ ଭାଇନା।
ତୋତେ ବିଶ୍ୱାସ ମୁଁ ଶୁଣେ, ନାଇଁ, ମୁଁ ତତେ ବିଶ୍ୱାସ କଲି ହେଲା। ମାତ୍ର ଗୋଟେ ଅଫିସର ପାଖରେ ଆମେ ସେ କଥା କହିପାରିବୁ ନାହିଁ ରେ ବାବୁ।
ହଇ ସେଇଟା ସେଇଟା ଟିକେ ତାଙ୍କ ପାଖରେ ଟିକେ ଇଏ ହେଇଗଲୁ ଭାଇନା, ଟିକେ ଭାଇନା, ଟିକେ ଗୋଟେ ଥର ଆଜି।
ବୋଲେ ମତେ କିସ୍ କହିଲେ ଜାଣୁଛୁ ନା?
ହଇ, ମୁଁ ବୁଝିଲି ଭାଇନା, କଣ ମାନେ ତୁମକୁ ଇଏ କରୁଛି।
ତୁ ବିଶ୍ୱାସ ଯଦି କରୁନୁ ବୋଇଲେ ଏବେ କନଫରେନ୍ସ କରେଇବି, ନହେଲେ ଶ୍ରୀନୁକୁ ପଚାରେ। ତୁ ନହେଲେ କେତେବେଳେ ହେଲେ ବି ମିଶିଲେ ପଚାରେ।
ଭାଇନା।
ଲାଜ ହେଇକି ହଁ କୁହ।
ସିନୁ ଭାଇନା, ଟିକେ କୁହ ଭାଇନା, କିଛି କହୁନ ବୋଲିକି।
ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି। କହିଛନ୍ତି, ଭାଇରାଲ ଅଡିଓ ତାଙ୍କର ହସ୍ତଗତ ହୋଇଛି, ଘଟଣାର ତଦନ୍ତ କରାଯାଉଛି, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟିଏ ଅଡ଼ିଓ କ୍ଲିପ୍ ଭାଇରାଲ ହେବାର ଆମ ନଜରକୁ ଆସିଛି। ଯଦିଓ ମୂଳ କ୍ଲିପ୍ଟି ଆମର ହସ୍ତଗତ ହୋଇନାହିଁ, ତଥାପି ମାନ୍ୟବର ଏସ୍ପି ଗଜପତି ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏପରି ଅନୈତିକ ଏବଂ ବିଶୃଙ୍ଖଳିତ ଆଚରଣକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନୁ ଆମେ, ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ ଦରକାର, ତେଣୁ ଅଟୋମେଟିକ୍ ଜଣାପଡ଼ିବ। ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଯେହେତୁ ହେଉଛି, ତେଣୁ ସ୍ୱଚ୍ଛତା ବଜାୟ ରହିବ।
ତେବେ ଯେଉଁ ଘଟଣାଟି ଘଟିଛି ନିନ୍ଦନୀୟ ଅଟେ। ଯଦି ଏ ଘଟଣାଟି ସତ ଯେ ପୋଲିସ କେମିତି ଟଙ୍କା ମାଗୁଛି ଏବଂ ଟଙ୍କା ନେଇ ଗୋଟିଏ ଗାଡ଼ିକୁ ଛାଡ଼ି ଦେଉଛି ଯେଉଁଥିରେ ଚୋରା ମଦ ରହିଛି, ତାହା ଗୋଟିଏ ଆଲୋଚନାର ବିଷୟ ମଧ୍ୟ ପାଲଟିଛି। ଛାଡ଼ିବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିବା କଥା ସାମ୍ନାକୁ ଆସିଛି। 2 ଦିନ ହେବ ଅଡିଓ ଭାଇରାଲ ହେଉଥିଲେ ମଧ୍ୟ ଏଥିପ୍ରତି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ସୀତାନାଥ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି। ସୀତାନାଥ, ଜାଣିବା ପାଇଁ ଚାହିଁବୁ ଘଟଣାଟି କ'ଣ ରହିଥିଲା, କେବେଠାରୁ ହେଲାଣି ଏ ଘଟଣା, ଏମିତି କେତେ ଥର ଟଙ୍କା ମାଗନ୍ତି ପୋଲିସ?
ହଁ ମାନସ, କହିବାକୁ ଗଲେ 2 ଦିନ ତଳେ ଏକ ଅଡିଓ ଭାଇରାଲ ହେଇଥିଲା। ପୋଲିସ ଏବଂ ମଦ ମାଫିଆ ସହ ଏକ ଚୁକ୍ତିନାମା ଚାଲିଥିଲା। ଚାଲିଥିବା ସମୟରେ ଶ୍ରୀନୁ ଏବଂ ବଂଶୀ ନାମକ 2 ଜଣ ପୋଲିସ ସେ ଯୋଉ ମଦ ମାଫିଆ ସହିତ ଡିଲିଂ କରୁଛନ୍ତି ଯେ ତୋର ମଦ ଆଣିଲେ ଆମେ ଛାଡ଼ିଦେବୁ, 10,000 ଟଙ୍କା ଦବାକୁ ପଡିବ। ସେଇ ମଦ ମାଫିଆ ଯିଏ କହୁଛନ୍ତି ଯେ ନିରୀହ ଲୋକଟା, ସେ କହୁଛି ଯେ ମୁଁ ମଦ ବିକ୍ରି କରିକି ଆପଣଙ୍କୁ 10,000 ଟଙ୍କା ଦେବି।
ଏ ବି ଏଇ ଯୋଉ ପୋଲିସ ବାବୁ ଦୁଇ ଜଣ ଯୋଉ ଅଛନ୍ତି, ତାଙ୍କୁ କହୁଛନ୍ତି ନାଇଁ, ପୋଲିସ ପଇସା ଯଦି ନଦେ ତାହେଲେ ଆମ ପୋଲିସ ଅଫିସ ଜାଣିବ, ପୋଲିସ ବାବୁ ବି ଜାଣିବେ। ସେ ପୋଲିସ ବାବୁ କିଏ, ତାର ଉତ୍ତର ପାଇବାକୁ ହେଲେ ଆମେ ପୋଲିସ ପାଖକୁ ଯାଇଥିଲୁ ଏବଂ ଏସଡିପିଓଙ୍କ ସହିତ ଯୋଗାଯୋଗ କରାଯାଇଥିଲା ସୋମବାର ଦିନ। ସେ କିନ୍ତୁ ମଙ୍ଗଳବାର ଦିନ ସନ୍ଧ୍ୟାରେ ଗଣମାଧ୍ୟମକୁ ଡାକି ସେ ଏକ ବାଇଟ୍ ଦେଇଥିଲେ ଯେ ସେ ଆମ ପାଖରେ ଅଡିଓ ଅଛି, କିନ୍ତୁ ସେଇ ଦୁଇ ଜଣ କିଏ ଆମକୁ ଜଣା ନାହିଁ ଏବଂ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲେ ଯିଏ ଦୋଷୀ ତାକୁ ସାଙ୍ଗେ ସାଙ୍ଗେ ଆମେ ଆରେଷ୍ଟ କରିବୁ ଏବଂ ତାର ଯୋଉ ଚାକିରି ରହୁଛି, ଚାକିରି ମଧ୍ୟ ଆଞ୍ଚ କରିବୁ। ଏହା ହଉଛି ତାଙ୍କର ଚୁକ୍ତିନାମା।
ସୀତାନାଥ, ଏମିତି କେତେ ଘଟଣା ସେଇଠି ଘଟେ? ଯେଉଁ ପୋଲିସ ବାବୁ ଜଣକ ଟଙ୍କା ମାଗୁଛନ୍ତି, ଆଗରୁ ବି ଏମିତି ଟଙ୍କା ମାଗନ୍ତି କି? ଏମିତି କିଛି ନଜିର ରହିଛି?
ନା, ଆଗରୁ ତ କଥା କହିହବନି। ଏବେ ଅଡିଓ ଭାଇରାଲ ହେଲା ପରେ ଆମେ ଜାଣିଲୁ ଯେ ଏ ପୋଲିସ ବାବୁ ଦୁଇ ଜଣ କିଏ। ସେ ଏ ପୋଲିସ ଦୁଇ ଜଣଙ୍କ ସେ ମଦ ମାଫିଆ ସହିତ ଡିଲ୍ କରୁଛନ୍ତି ଯେ 10,000 ଟଙ୍କା ଦେଲେ ମୁଁ ତମକୁ ଛାଡ଼ିଦେବି। ଯଦି ଲେଟ୍ ସେ କହୁଛନ୍ତି ଯେ ମୋ ପାଖରେ ଭାଇ ଏବେ ପଇସା ନାହିଁ, ମୁଁ ଗାଁରେ ଅଛି, କାଲିକି ପଇସା ଦେବି। କିନ୍ତୁ ଏ ପୋଲିସ ବାବୁ ଦୁଇ ଜଣ କହୁଛନ୍ତି ଯଦି ତମ ପାଖରେ ଯଦି ଫୋନ ପେ ଅଛି ତାହେଲେ ଫୋନ ପେ ରେ।
ଓକେ, ନିହାତି ଭାବରେ ଏହାର ଯାଞ୍ଚର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି ପୋଲିସ କେମିତି ଲାଞ୍ଚ ମାଗୁଛି ଏବଂ ଲାଞ୍ଚ ଏଇଥିପାଇଁ କାରଣ ଯେଉଁମାନେ ଚୋରା ମଦ ବ୍ୟବସାୟ କରୁଛନ୍ତି ତାଙ୍କୁ ଗୋଟେ ସ୍ଥାନରୁ ଛାଡ଼ିବା ପାଇଁ, ଯାହାକି ନିନ୍ଦନୀୟ ଅଟେ। ବହୁତ ଧନ୍ୟବାଦ ସୀତାନାଥ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।